ତମ କଜଳ ନୁହେଁ, ଏମାନଙ୍କ ବାପା ମା ଏମାନଙ୍କ ସୁରକ୍ଷା ପାଇଁ ଅଛନ୍ତି। ତମେ ଯାଅ ଏଠୁ। ଓ ୱାଓ, ମୋର ତ ଆକ୍ଟିଂ କରିବା ଉଚିତ। ଏଠୁ କାମ ସରିଲା ପରେ ପଇସା ପାଇ ମୁମ୍ବାଇ ପଳେଇବି, ସେଇଠି ଆକ୍ଟ୍ରେସ୍ ହେଇଯିବି।
ଆରେ, ଏତେ ବେଳ ହେଲାଣି, ଡକ୍ଟର କୁଆଡ଼େ ଗଲେ? ହଁ, ସୋନା କେତେ ଯନ୍ତ୍ରଣା ପାଉଛନ୍ତି।
ଆରେ, ତମେ ଠିଆ ହେଇଛ କ'ଣ? ଯାଅ, ଯାଇକି ଡକ୍ଟରଙ୍କୁ ଦେଖ, ଡେଲିଭରି ରୁମ୍ ରେଡି ହେଇଛି କି ନାହିଁ।
ଜଲ୍ଦି ଡକ୍ଟରଙ୍କୁ ଡାକ। ମୋ ଛୁଆର କିଛି ହେଇଗଲେ ତତେ ମୁଁ ଛାଡ଼ିବିନି।
ଆପଣଙ୍କ ଛୁଆର କିଛି ହେବନି। ଚାଲନ୍ତୁ, ଡେଲିଭରି ରୁମ୍ ରେଡ଼ି।
ହେ ଭଗବାନ, ଏ ସ୍ତ୍ରୀ ଲୋକ ବୋଧେ କିଛି କରିନି। ଯଦି ମୋର କିଛି ହୁଏ ତାହେଲେ ତା ହାତ ଗୋଡ଼ ସବୁ ସଫା କରିଦେବି।
ମୁଁ ତତେ ସିଦ୍ଧିଆକୁ ନେଇଯିବାକୁ ଦେବିନି ସିଦ୍, କାରଣ ମୁଁ ହେଉଛି ରିୟା ଆଉ ସିଦ୍ଧିଆର ରକ୍ଷକ।
ମିତା, ଝିଅକୁ ଏମିତି ଅବସ୍ଥାରେ ଛାଡ଼ି ତମେ କୁଆଡ଼େ ଚାଲି ଯାଇଥିଲ? ଯଦି ତାର କିଛି ଅସୁବିଧା ହେଇଥାନ୍ତା ତାହେଲେ? ପ୍ଲିଜ୍ ରିୟାଙ୍କ ଖ୍ୟାଲ ରଖ।
ସାର୍, ମୁଁ ଟିକେ ପିଲାକୁ ଦେଖିବା ପାଇଁ ଯାଇଥିଲି।
ଛୁଆ ତ ଏବେ ଭେଣ୍ଟିଲେଟରରେ ଅଛି, ହେଲେ ତମ ଝିଅ ଯେମିତି ଭେଣ୍ଟିଲେଟରରେ ପହଞ୍ଚି ନଯାଏ, ସେଇଥିପାଇଁ ତମକୁ ଏଇଠି ତାଙ୍କ ପାଖରେ ରହିବା ପାଇଁ ହେବ।
ଆଜ୍ଞା ସାର୍।
ଡକ୍ଟର, ରିୟା ଏବେ କେମିତି ଅଛନ୍ତି? ମୋର ତାଙ୍କ ପାଇଁ ବହୁତ ଚିନ୍ତା।
ଏଥିପାଇଁ ଛୁଆ ଚୋରି ପ୍ଲାନ୍ କରିଛି। ମୋ ଭଉଣୀ ପାଇଁ ଚିନ୍ତା ଦେଖାଉଛି ଏଠି ଆସିକି। ମୁଁ ଜାଣିଥିଲି ଏତେ ସବୁ କୁକର୍ମ କରିବା ପରେ ହଠାତ୍ କିଏ ଏମିତି ସାଧୁ ହେଇଯିବେନି।
ରିୟା ଏବେ ବି ବେହୋସ ଅଛନ୍ତି। ତାଙ୍କ ଦେହରୁ ବହୁତ ସାରା ବ୍ଲଡ଼ ଚାଲିଯାଇଛି, ତାପରେ ଡେଲିଭରି ହେଇଛି।
ମୋ ରିୟା ବହୁତ ଷ୍ଟ୍ରଙ୍ଗ। ତମକୁ ସତରେ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ ରିୟା, କାରଣ ଏଥର ତ ତମକୁ ସନ୍ତାନ ସୁଖ ବି ମିଳିବନି।
ସିଦ୍ ବାବା, ଡକ୍ଟର କହିଛନ୍ତି ରିୟାର ଶୀଘ୍ର ହୋସ ଆସିଯିବ। ତମେ ଜମାରୁ ଚିନ୍ତା କରନି, ମୁଁ ଅଛି ନା ତା ପାଖରେ।
ମିତାମା, ମୁଁ ମୋ ଝିଅକୁ ଦେଖିବା ପାଇଁ ଚାହୁଁଛି। ସେ ବି କୋଉଠି ଅଛି?
ସିଦ୍ଧିଆ ତ ଏବେ ବେବି ରୁମ୍ରେ ଅଛି।
ସେଠି ତ ବହୁତ ଛୁଆ ଥିବେ। ମୋ ଝିଅ, ମୁଁ ତାକୁ କେମିତି ଚିହ୍ନିବି?
ମୁଁ ତା ପାଦରେ କଳା ଟିକା ଲଗେଇ ଦେଇଛି। ଆମ ଘରକୁ ଲକ୍ଷ୍ମୀ ମା ଆସିଛନ୍ତି ନା, ପାଦରେ କଳା ଟିକା ଲାଗିଲେ ନା କାହାରି ନଜର ଲାଗିବନି।
Thank you ମିତାମା। ଆଉ ମୁଁ ତା ଉପରେ କାହାର ବି ନଜର ପଡ଼ିବାକୁ ଦେବିନି।
ଦିଆ, ମୋର ତୋ ସାଙ୍ଗରେ ଟିକେ କଥା ଅଛି।
ହେଲେ ମା, ମୁଁ ଖାଲି 2 ମିନିଟ୍ ଯାଇକି ଆସୁଛି, ତାପରେ ଆମେ ଏ ବିଷୟରେ କଥା ହବା।
ନାଇଁ ଦିଆ, ଟିକେ ତୁ ଆ ତୋ ସାଙ୍ଗେ କଥା ଅଛି, ଜରୁରୀ କଥା ଅଛି, ଆ। ଶୁଣେ ମା ଦିଆ, ମୋର ନା ତୋ ସାଙ୍ଗରେ ବହୁତ ଜରୁରୀ କଥା ଅଛି। ମାରେ, ଏବେ ସୋନା ମ୍ୟାଡ଼ାମଙ୍କର ପିଲା ହବ, ଆଉ କିଛି ମାସ ପରେ ହୁଏତ ତୋର ବି ହବ। ଆଉ ତାପରେ ମୁଁ ଭାବୁଛି ମୋର ଆଉ ପ୍ରିୟାର ବଳବନ୍ତ ରାୟ ବଙ୍ଗଳାରେ ରହିବା ତ ଠିକ୍ ହବନି। ଏମିତିରେ ବି ଆମେ ତୋ ଉପରେ ନିର୍ଭର କରି ରହୁଛୁ, ଆଉ ତୋତେ ବୋଝ ଦେବାକୁ ଚାହୁଁନି। ଆମେ ଶୀଘ୍ର ଚାଲିଯିବୁ। ହଁ।
ନାଇଁ ମା, ମୋର ଯେତେବେଳେ ଛୁଆ ପିଲା ହବ ମୋତେ ସେତେବେଳେ ତୁମର ଅଧିକ ଦରକାର ପଡ଼ିବ।
ସୋ what, ମୋର କ'ଣ ଦରକାର? ଆରେ ଏବେ ରିୟାର ପିଲାବେଳେ ତୁ ଯେମିତି ତାକୁ ସାହାଯ୍ୟ କଲୁ, ତୋର ଯେତେବେଳେ ପିଲା ହବ ସିଏ ତୋତେ ସାହାଯ୍ୟ କରିବ। ଆଉ ମୁଁ ତ ଏମିତି ମଝିରେ ମଝିରେ ଆସିବି ନା ଦେଖା କରିବାକୁ।
ହେଲେ ମା, ତମେ ଏବେ ସେସବୁ କଥା ଜମା ବି ଭାବନି। ମୁଁ ଟିକେ ଆସେ, ଆମେ ଏସବୁ ବିଷୟରେ ପରେ କଥା ହେବା। ଆଉ ସେ ପର୍ଯ୍ୟନ୍ତ ତମେ କିଛି ବି ନିଷ୍ପତ୍ତି ନେବନି। ମୁଁ ଆସୁଛି।
ମନ ତ ନିଷ୍ପତ୍ତି ନେଇସାରିଛି ରେ ମା, ବାସ୍ ଆଉ କିଛି ଦିନର କଥା।
ତୁ ତ କହୁଥିଲୁ କି ତୁ ଛୁଆ ଆଣିକି ଆସିବୁ ବୋଲି।
ଆରେ ତୁ ବ୍ୟସ୍ତ ହେଉଛୁ କାହିଁକି? ମୁଁ ଅଛି ନା, ସବୁ ସମ୍ଭାଳି ନେବି। ତତେ ଆନେସ୍ଥେସିଆ ଦେବାର ନାଟକ କରାହେଇଛି। ଏବେ ଆଉ କଥା କହନା, ସମସ୍ତଙ୍କର ସନ୍ଦେହ ହେବ, ହେଲା? ଆଉ ଶୁଣ, ମୁଁ ଯେତେବେଳେ କହିବି ଚିଲେଇବାର ଶବ୍ଦ ବାହାର କରିବୁ, ହେଲା?
ହେଲେ ତୁ ତ ସି ସେକ୍ସନ ଅପରେସନ କଥା କହିକି ଆଣିଛୁ ନା?
ତାହେଲେ ଅପରେସନର ଚିହ୍ନ କେଉଁଠୁ ଆଣିବୁ? ଏଇଆ ତ। ତୁ ବେଶୀ ମୁଣ୍ଡ ଖେଳାନା, ଶୋଇପଡ଼। ଆଉ ଯେତେବେଳେ କହିବି ସେତେବେଳେ ଚିଲେଇବୁ, ହେଲା?
କେଜାଣି ସୋନାଙ୍କର ସି ସେକ୍ସନ କାହିଁକି ହେଉଛି? ନର୍ମାଲ ବି ତ ହେଇପାରିଥାନ୍ତା ନା?
ଦେଖ ବରୁଣ, କିଛି ଚିନ୍ତା କରନି, ଆମେ ସମସ୍ତେ ତୋ ପାଖରେ ଅଛୁ। ଆରେ ଡକ୍ଟରଙ୍କୁ ତାଙ୍କ କାମ କରିବାକୁ ଦେ ନା।
ବାସ୍ ବାସ୍, ଏକଦମ ଠିକ କଥା। ବୁଝିଲୁ ନା କ'ଣ କହୁଛୁ ଦିଆ? ଦିଆ, ଦିଆ, ଦିଆ।
କ'ଣ ହେଲା କି ଭାଇ?
ତମେ ଦିଆଙ୍କୁ ଦେଖିଛ କି?
ଆରେ, ସିଦ୍ ଭାଇ ବି ତ ନାହାନ୍ତି।
ସିଏ ତ ରିୟାଦି ପାଖକୁ ଯାଇଥିବେ, ଆଉ ସେଇଠି ହିଁ ଥିବେ।
ତାହେଲେ ଦିଆ ତ ସେଇଠି ଥିବେ ରିୟାଙ୍କ ପାଖରେ। ତୁ ଚିନ୍ତା କରନି, ଦିଆ କୁଆଡ଼େ ଯିବେ? ଇଏ ଆଣ୍ଡ ଦେଖ, ବରୁଣ ବହୁତ ଟେନସନ୍ ଅଛି, ତୁ ଗୋଟେ କିଛି କର ଯେମିତି ତା ମନଟା ଟେନସନ୍ ହଟିଯିବ।
ମୁଁ ଦେଖୁଛି ବାପା। ଆରେ ବରୁଣ,
କ'ଣ ହେଇଛି?
କ'ଣ ଭାବିଛୁ ତୁ? ପୁଅ ହବ ନା ଝିଅ?
ସେମିତି କିଛି ଭାବିନି ଭାଇ, ପୁଅ ହଉ କି ଝିଅ ସେଥିରେ କ'ଣ ଅଛି, ବାସ୍ ମୋ ଛୁଆଟା ଟିକେ ହେଲ୍ଦି ହଉ।
ଆକ୍ଚୁଆଲି ବରୁଣ ଠିକ୍ କହିଛି।
ଆଚ୍ଛା ବରୁଣ, ମୁଁ ଶୁଣିଥିଲି କି ତୋର ଆକ୍ସିଡେଣ୍ଟ ହବା ଆଗରୁ ତୁ ତୋ ଭାବି ସନ୍ତାନର ନାଁ ସୋନା ଆଉ ସିଦ୍କୁ କହିଥିଲୁ।
ମୁଁ
ବରୁଣ ଭାଇ ତ ସବୁବେଳେ ପିଲାମାନଙ୍କୁ ବହୁତ ଭଲ ପାଆନ୍ତି, ପୁରା ବାପା ଭଳି, ଆଉ ଖୁବ୍ ଇମୋସନାଲ। ଆମ ରିଲେଟିଭ୍ସଙ୍କର ସବୁ ଛୁଆମାନେ ତ ବରୁଣ ଭାଇ ଆଉ ସିଦ୍ ଭାଇଙ୍କ ସାଙ୍ଗରେ ମସ୍ତି କରନ୍ତି। ଆୟନ ଭାଇ ଆଉ ମୁଁ ଖାଲି ସେମାନଙ୍କ ମସ୍ତି ଦେଖୁ।
ଦେଖ କେମିତି ସ୍ମାଇଲ୍ କରୁଛି ବରୁଣ। ବହୁତ ଦିନ ପରେ ତୋ ମୁହଁରେ ଏମିତି ହସ ଆସିଛି।
ହଁ ଭାଇ, ଆମକୁ ବି କୁହ ନା କ'ଣ ନାଁ ଦେଇଥିଲ? ପୁଅ ହେଲେ ବାସୁ ଆଉ ଝିଅ ହେଲେ ଶୋଭା।
ଆରେ ବାह, ବହୁତ ବଢ଼ିଆ ନାଁଟା।
ଏବେ ମୁଁ 3 ଗଣିଲା ମାତ୍ରେ ଜୋରେ ଚିଲେଇବା ଆରମ୍ଭ କରିବୁ, ଓକେ?
ଓକେ।
1, 2, 3। ହଁ, ଛୁଆ ବାହାରୁଛି, ଆହୁରି ପୁସ୍ କର, ଆଉ ଟିକେ ଜୋରେ ପୁସ୍ କର ସୋନା, ଆହୁରି ଜୋରେ ପୁସ୍ କର। ହଁ, ବାହାରିଲା, ଛୁଆ ବାହାରୁଛି ଏବେ।
ଆରେ ଦିଆ ଭାଉଜ, ତମେ ଏଠି? ଆଚ୍ଛା, ତମେ ବି କ'ଣ ସିଦିଆକୁ ଦେଖିବାକୁ ଆସିଛ କି?
ୱାଓ ସିଦ୍, 6-7 ମାସ ହେଲାଣି ତମେ ପୁରା ପରିବାରକୁ ବଢ଼ିଆ ବୋକା ବନେଇକି ରଖିଛ, ହେଲେ ଏବେ ଆଉ ନୁହଁ। ଖାସ୍ କରି ମୋତେ ତ ଜମା ବି ନୁହଁ।
କ'ଣ କହୁଛ ତମେ? ମୁଁ ବୋକା ବନେଇଛି?
ତମେ ତମ ଛୁଆକୁ ଗାୟବ କରିବା ପାଇଁ ଯେଉଁ ପ୍ଲାନ୍ ବନେଇକି ଏକୁଟିଆ ଗପୁଥିଲ ନା, ସେସବୁ ମୁଁ ଶୁଣି ଦେଇଛି।
ତମେ ବୁଝିପାରୁନ ଭାଉଜ, ମୋ ହାତ ଛାଡ଼।
ମୁଁ ଏ ଛୁଆର ଆଉ ମୋ ଭଉଣୀର ରକ୍ଷକ, ତେଣୁ ମୁଁ ନା ଏ ଛୁଆର ନା ମୋ ଭଉଣୀର କିଛି ବି କ୍ଷତି ହେବାକୁ ଦେବି।
ମୁଁ ଏ ଛୁଆକୁ ପାଳିପାରିବିନି। ଖାଲି ମୁଁ କ'ଣ, କେହି ବି ପାରିବେନି। ଏ ସୋସାଇଟିରେ ମୋର କେତେ ବେଜିତ ହେବ ସେ କଥା ତମେ କେବେ ଭାବିପାରିଛ? ଲୋକମାନେ କ'ଣ କହିବେ? ଏଇଆ ନା କି ସିଦ୍ ବଳବନ୍ତ ରାୟ ଗୋଟେ ନିଶାଡ଼ି ଥିଲା, ସେଇଥିପାଇଁ ତାର ଏମିତି ଗୋଟେ ମାନସିକ ବିକଳାଙ୍ଗ ଛୁଆ ଜନ୍ମ ହେଲା। ସିଦ୍ ବଳବନ୍ତ ରାୟ ଗୋଟେ ଜଣାଶୁଣା ମଦୁଆ, ଗୋଟେ ପ୍ଲେ ବୟ, ଯାହା ରକ୍ତରେ ଲେଖା ହେଇଛି କେବଳ ପାଗଳାମି।
ଯଦି ତମ ମର୍ଦ୍ଦପଣିଆରେ ତମକୁ ଏତେ ଖୁଣ ଦିଶୁଛି, ତାହେଲେ ତମେ ନିଜେ କୋଉଠି ଗାୟବ ହେଇଯାଅ। ଏ ଛୁଆ ଦେହରେ ଜମା ବି ହାତ ଦିଅନି। ସେ ଦେଖ, ତମେ ଛୁଆକୁ ରଖିଦିଅ। ତମେ ବହୁତ ବଡ଼ ଭୁଲ କରୁଛ। ସେ ଦେଖ,
ମୁଁ ସହିପାରିବିନି, କାରଣ ମୁଁ ଏ ଦୁନିଆ ସାମ୍ନାରେ ନିଜକୁ ଗୋଟେ କାପାବଲ ବିଜନେସମ୍ୟାନ ରୂପେ ପ୍ରତିଷ୍ଠିତ କରିଦେବାକୁ ଚାହୁଁଛି। ମୁଁ କୌଣସି ପରିସ୍ଥିତିରେ ବି ଏ ଛୁଆକୁ ପାଳିପାରିବିନି।
ସେ ରିୟା କଥା ଭାବ, ତାର କ'ଣ ହବ ଟିକେ ଚିନ୍ତା କର।
ରିୟା ପୁଣି ଥରେ ମା ହେଇପାରିବେ ମୁଁ ସଫଳ ହେଲା ପରେ, କିନ୍ତୁ ଏଇ ଛୁଆ ଥାଉ ଥାଉ ମୁଁ ମୋ ଜୀବନରେ ସଫଳ ହେଇପାରିବିନି।
ସିଦ୍, ମୋ କଥା ଶୁଣ। ସିଦ୍, ମୋ କଥା ଶୁଣ, ରୁହ ସିଦ୍।
ଓହୋ, ଭଲ ପେଟ।
କଂଗ୍ରାଚୁଲେସନ୍ସ।
ସିଦ୍, ସିଦ୍ ରହିଯାଅ। ସିଦ୍, ସିଦ୍ ମୋ କଥା ଶୁଣ। ସିଦ୍, ସିଦ୍ ପ୍ଲିଜ ରୁହ। ସିଦ୍, ସିଦ୍ ପ୍ଲିଜ, ସିଦ୍, ସିଦ୍ ପ୍ଲିଜ ରୁହ। ସିଦ୍, ସିଦ୍ ପ୍ଲିଜ ରୁହ। ସିଦ୍, ସିଦ୍, ସିଦ୍ ଶୁଣ। ସିଦ୍, ସିଦ୍, ସିଦ୍ ପ୍ଲିଜ ମୋ କଥା ଶୁଣ। ସିଦ୍, ସିଦ୍ ରୁହ। ସିଦ୍ ରହିଯାଅ।
ଆସନ୍ତୁ ଭିତରକୁ, ସମସ୍ତେ ଆସନ୍ତୁ। ଆପଣଙ୍କ ଘରକୁ ଲକ୍ଷ୍ମୀ ଆସିଛନ୍ତି।
ତ ହେଇସାରିଛି।
ଏ ସିଦ୍, ସିଦ୍ ରୁହ କହୁଛି, ସିଦ୍ ରୁହ, ସିଦ୍।
ଇଏ ମୋ ପିଛା ଛାଡ଼ିବନି। ହେଲେ ଯଦି କିଏ ଆ ପିଛା କରେ, ତାହେଲେ ମୋ କାମ ସହଜ ହେଇଯିବ।
ରାଜଯୋଗ, ରାଜଯୋଗ, ରାଜଯୋଗ।